ପରିଣତି ବୟସରେ ଜଣେ ବୃଦ୍ଧଙ୍କ ଭିତରେ ଝଲସୁଛି ଯୁବ ସୁଲଭ ଗୁଣ। ଜୀବନ ସଂଗ୍ରାମରେ ସଫଳ ବ୍ୟକ୍ତିତ୍ୱର ପରିଚୟ ସୃଷ୍ଟି କରି ପରମ୍ପରାକୁ ଉଜ୍ଜୀବିତ କରିବାର ଲକ୍ଷ୍ୟ ରଖିଛନ୍ତି ଜଣେ ଦିବ୍ୟାଙ୍ଗ ବ୍ୟକ୍ତି। ରୋଗ ସିନା ଗୋଡ଼ରୁ ବଳ ଛଡ଼େଇ ନେଇଛି, ହେଲେ ମନୋବଳ ଆଜି ବି ଲୁହା ଭଳି ଶକ୍ତ। ଆଜି ଆମେ ସେମିତି ଜଣେ ବ୍ୟକ୍ତିତ୍ୱଙ୍କ ସମ୍ପର୍କରେ ଆଲୋଚନା କରିବା।
ବାଲେଶ୍ୱର ଖଇରା ବ୍ଲକ କଣ୍ଟାବଣିଆ ଶାସନର ପଦ୍ମନାଭ ଶନି ବିଗ୍ରହ। ବୟସ 75 ଛୁଇଁଲାଣି, ହେଲେ ଆଜି ବି ତାଙ୍କ ଭିତରେ ଯୁବାବସ୍ଥାର ଜୁ ଅଛି। ପେସା ଓ ନିଶାକୁ ନିର୍ବାହ କରିବା ପାଇଁ ସେଇ ଝୁଙ୍କ ରହିଛି। ଆଉ ନିଜର ଦୃଢ଼ ଆତ୍ମବଳକୁ ଆଧାର କରି ମହୁ ଚାଷକୁ ନିଷ୍ଠାର ସହ କରିଚାଲିଛନ୍ତି ଦିବ୍ୟାଙ୍ଗ ପଦ୍ମନାଭ। 1986 ମସିହାରେ 2000 ଟଙ୍କା ଋଣ ଆଣି ମହୁ ଚାଷ ଆରମ୍ଭ କରିଥିଲେ। 15ଟି ମହୁ ବାକ୍ସ ବସାଇ 33 ବର୍ଷ ହେଲା ଗାଁ ଗାଁ ବୁଲି ମହୁ ସଂଗ୍ରହ ଏବଂ ବିକ୍ରି କରୁଛନ୍ତି। ଜାନୁଆରୀରୁ ଜୁନ୍ ଯାଏ ମହୁ ସଂଗ୍ରହ କରନ୍ତି ପଦ୍ମନାଭ ଏବଂ ଜୁଲାଇରୁ ଜାନୁଆରୀ ଯାଏ ମହୁମାଛିଙ୍କୁ ଚିନି ଶିରା ଦେଇଥାନ୍ତି। ଆଉ ଏଥିପାଇଁ ପତ୍ନୀ କୁସୁମ ପଦ୍ମନାଭଙ୍କୁ ଉତ୍ସାହିତ କରନ୍ତି।
ସେଇ ମହୁ ଟିକେ ବିକିକି ଗୁଜୁରାଣ ମେଣ୍ଟେଇବା, ଆଉ ଦୁଇରେ ଲୋକମାନେ ଖାଣ୍ଟି ମହୁ ପାଆନ୍ତୁ, ଭେଜାଲରେ ନ ପଡ଼ନ୍ତୁ। ମହୁକୁ ଛାଡ଼ିକି, ଘିଅକୁ ଛାଡ଼ିକି ଆୟୁର୍ବେଦିକ ଚଳିବା ଅସମ୍ଭବ। ଏ କାମ କରିବାର ମୋର ଲକ୍ଷ୍ୟ ହେଉଛି ଆଉ ମୋ ପରେ ଆଉ ଅନ୍ୟମାନେ ଶିଖିକି କରନ୍ତୁ, ସୋସାଇଟିର ମେମ୍ବର ହୁଅନ୍ତୁ।
ଆଣ୍ଠୁ ଭାଙ୍ଗୁନି, ବହୁତ ଅବସ୍ଥା ହେଇକରି କରୁଛନ୍ତି। ତାପରେ ଏ ବର୍ଷ ମହୁ କାଢ଼ିବା ପାଇଁ ଅସୁବିଧା ହେଲା। ସତରା ବେରା ପୁଅ ଆସି ସାଙ୍ଗର ଟଲିର ନେଇକି ଯାଇକି ମହୁ କଡ଼ାକଡ଼ି କରେଇଲା। ସରକାର କିଛି ସାହାଯ୍ୟ ଅନୁମତି କରନ୍ତେ, ତାଙ୍କର ଅବଶ୍ୟ ନିଜ ତାଙ୍କର କିଛି ଚଳିବା ପାଇଁ ସୁବିଧା ହୁଅନ୍ତା।
ମହୁଚାଷୀ ଦିବ୍ୟାଙ୍ଗ ପଦ୍ମନାଭ ଜଣେ ଭଲ କବି ଭାବେ ବେଶ୍ ଜଣାଶୁଣା। ଗୋଟିଏ ପଟେ ପରିଣତ ବୟସ, ଅନ୍ୟପଟେ ଦିବ୍ୟାଙ୍ଗ ଯନ୍ତ୍ରଣା, ସବୁକୁ ପିଠି କରି ଆଗକୁ ବଢ଼ିଛନ୍ତି ପଦ୍ମନାଭ। ମହୁ ଚାଷରୁ ବର୍ଷକୁ 12,000 ଟଙ୍କା ପାଉଥିବା ବେଳେ କବି ହିସାବରେ ମାସିକ 1200 ଟଙ୍କା କଳାକାର ଭତ୍ତା ପାଆନ୍ତି ପଦ୍ମନାଭ। ଏତିକିରେ ପରିବାର ଚଳେ। ତେଣୁ ତାଙ୍କୁ ସରକାରୀ ସହାୟତା ଦେବା ପାଇଁ ସ୍ଥାନୀୟ ଲୋକେ ଦାବି କରନ୍ତି।
ସରକାରଙ୍କ ତରଫରୁ ମାତ୍ର 1200 ଟଙ୍କା ତାଙ୍କୁ ମିଳୁଛି। ଏଇ ଯେଉଁ ବାର୍ଦ୍ଧକ୍ୟ ଇଏ ହିସାବରେ, ଯେଉଁ କଳାକାର ଭତ୍ତା ହିସାବରେ 1200 ଟଙ୍କା ମିଳୁଛି। ତାରି ଭିତରେ ଚଳିବା ଭାରି କଷ୍ଟକର ହେଉଛି। ଦେଖୁଛନ୍ତି ତ ଘର ପରିସ୍ଥିତି ଯାହା। ସରକାରଙ୍କ ପାଖରେ ଗୋଟିଏ ଦାବି ରଖିବୁ, କିପରି ଭାବରେ ତାଙ୍କ ଗୋଡ଼ଟି କେମିତି ଭଲ ହେବ।
1998 ମସିହାରୁ ରୋଗାକ୍ରାନ୍ତ ହୋଇ ଦିବ୍ୟାଙ୍ଗ ହୋଇଯାଇଛନ୍ତି ପଦ୍ମନାଭ ଶନି ବିଗ୍ରହ। ଦୁଇଟି ଯାକ ଗୋଡ଼ ଅଚଳ, ତଥାପି ଏହି ବୟସରେ ସେ ବେଶ୍ ଚଳଚଞ୍ଚଳ। ବାଲେଶ୍ୱର ଓପଦାରୁ ଅଶୋକ କୁମାର ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।